ସମସ୍ତଙ୍କୁ ନମସ୍କାର। ଚାଲନ୍ତୁ, ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଗୋଟେ ଛୋଟ ମିନି ବ୍ଲଗ୍କୁ। ତ ସକାଳୁ ସକାଳୁ ଉଠିକିରି ମୁଁ ଚାଲିଗଲି ପୁଅକୁ ଡାକିବା ପାଇଁ, କାହିଁକିନା ଘର ବହୁତ ଅସଜଡ଼ା ହେଇପଡ଼ିଥିଲା, ତାକୁ ସଜାଡ଼ିବି ବୋଲି। ତ ଏଇଠି ପୁଅକୁ ଡାକି ସାରିଲା ପରେ ମୁଁ ଚାଲିଗଲି ଟିକେ ଚା ବସାଇବା ପାଇଁ। ଚା ନହେଲେ ସକାଳୁ ମୋର ମୁଣ୍ଡ ହିଁ କିଛି କାମ କରେନି। ତ ବିନା ଚାରେ ତ ମୁଁ କିଛି ବି କରିପାରିବିନି। ତ ଚା ଟିକେ ପିଇଦେଲି। ଜାଣିଥିବେ, ଘର ଝଡ଼ାଝଡ଼ି, ଅଳନ୍ଧୁକୁ ଅପରିଷ୍କାର ସବୁ ସଜାଡ଼ିଲା ବେଳେ ଜମା ବି ଆଗୁଆ ଗାଧେଇବେନି। ତ ଏଇଠି ସବୁ ଦେଖିପାରୁଥିବେ, ଘର ଟିକେ ସଜଡ଼ା ସଜଡ଼ି କରିସାରିଲା ପରେ ରୁମ୍ଟା କେତେ ସୁନ୍ଦର ଦେଖାଯାଉଛି। ତାପରେ ପୁଅ ଏଇଠି ଦାନ୍ତ ଘଷିକି ପଳେଇ ଆସିଲା, କାହିଁକିନା ସେତେବେଳକୁ 11:25 ହେଇଯାଇଥିଲା। ତ ପୁଅକୁ ଟିକେ ଖାଇବାକୁ ଦେଇ ଦେଇକି ମୁଁ ଚାଲିଯିବି ଗାଧେଇ, କାହିଁକିନା ବହୁତ ଡେରି ହେଇଗଲାଣି। ତ ଏଇଠି ଦେଖିପାରୁଥିବେ, ପୁଅକୁ ମାଛ ଭଜା ପଖାଳ ଦେଇଦେଲି। ତ ପୁଅ ଖାଉଛି। ତ ମୁଁ ମୋର ଚାଲିଲି ଏବେ ଗାଧେଇ ପାଧେଇକି ଆସିବା ପାଇଁ। ଦେଖିପାରୁଥିବେ, ଗାଧେଇ ପାଧେଇକି ମୁଁ କେତେ ରେଡ଼ି ହେଇଗଲି ପୁରା, କାହିଁକିନା ଖରାବେଳ ରୋଷେଇ ବହୁତ ଡେରି ହେଇଯାଇଥିଲା। ତ ଖରାବେଳ ରୋଷେଇ କରିବାକୁ ଗଲି। ରୋଷେଇରେ ଦେଖିପାରୁଥିବେ କ'ଣ କ'ଣ ସବୁ ଆଇଟମ୍ ଅଛି। ଦେଖନ୍ତୁ, ଖରାବେଳେ ଅଛି ଭାତ, ପଖାଳ ସହିତ ଲେମ୍ବୁ ଚକଟା, କଲରା ଆଳୁ ଭଜା, ଡାଲମା ଆଉ ଗରମ ଭାତ। କାହିଁକିନା ଏଠି ପୁଅ ଖାଉଥିଲା ଗରମ, ମୁଁ ଖାଉଥିଲି ପଖାଳ। ଆଉ ପଖାଳ ଭାତରେ ଜାଣିଥିବେ, ଟିକେ ଖଟା ଆଇଟମ୍ ହେଲେ ପଖାଳଟା ଟିକେ ଭଲ ଉଠିଯାଏ। ଆଉ ତ ଏଇଠି ହେଉଛି ମୁଁ ଲେମ୍ବୁ, କଞ୍ଚା ଲଙ୍କା ଆଉ ରସୁଣ ଚକଟି ଦେଉଛି, ମୋର ପଖାଳଟା ଟିକେ ଖାଇବି ବୋଲି। ତ ଏଇଠି ମୁଁ ଖାଇ ପିଇ ସାରିକି, ମୁଁ ପୁଅ ଶୋଇପଡ଼ିଥିଲା, ମୁଁ ଯାଇକି ସେପଟେ ବସିଥିଲି। ଜୀବନରେ ଗୋଟେ କଥା କରିବେ, କେବେ କାହାକୁ ଭଲସେ ନ ଜାଣିକି, ଭଲସେ ନ ଦେଖିକି କି ତା ବିଷୟରେ କିଛି ନ ଜାଣିକି ତାକୁ କିଛି ଜଜମେଣ୍ଟ କରିବେନି। କିଛି ଲୋକ ମୋତେ ବହୁତ ସାରା ଖରାପ କମେଣ୍ଟ ଦେଉଛନ୍ତି, ସେଇମାନଙ୍କ ପାଇଁ ମୁଁ ପଦିଏ କହୁଛି, ଭାଇମାନେ, ନିଜ କାମ ନିଜେ କର, ମୋ କାମରେ ମୁଣ୍ଡ ଖେଳେଇବାକୁ ଜମା ବି ଚେଷ୍ଟା କରନି। ମୁଁ ଯେମିତି ଅଛି, ଯେଉଁଠି ଅଛି, ଭଲରେ ଅଛି। ଯଦି ବି ଆମ ମା ପୁଅଙ୍କ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ, ଲାଇକ୍, କମେଣ୍ଟ, ସେୟାର ସହିତ ଫେସବୁକ୍ ପେଜ୍କୁ ଫଲୋ କରିଦେବେ। ଯଦି ୟୁଟ୍ୟୁବରୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।